ମୁଁ ଆଜି ଆପଣମାନଙ୍କୁ ଏମିତି ଏକ ମନ୍ଦିରର ରହସ୍ୟ ବିଷୟରେ କହିବା ପାଇଁ ଯାଉଛି, ଯାହା ଆପଣମାନେ କେବେ ବି ଜାଣିନଥିବେ। ପ୍ରତ୍ୟେକ ହିନ୍ଦୁ ଏହି ମନ୍ଦିରର ରହସ୍ୟ ବିଷୟରେ ଜାଣିବା ନିହାତି ଆବଶ୍ୟକ। ମୁଁ ଆଜି ଆପଣମାନଙ୍କୁ ଲକ୍ଷ୍ମୀନାରାୟଣ ମନ୍ଦିର ବିଷୟରେ କହିବା ପାଇଁ ଯାଉଛି, ଯାହା ଦିଲ୍ଲୀରେ ଅବସ୍ଥିତ। ଆଶା କରିବି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିବ। ଯଦି ଭଲ ଲାଗିବ, ସାଙ୍ଗମାନଙ୍କ ସହ ଟିକେ ସେୟାର କରିନେବେ। ତ ଚାଲନ୍ତୁ, ବେଶୀ କିଛି ଡେରି ନକରି ଏହି ସୁନ୍ଦର ଭିଡ଼ିଓଟିକି ଷ୍ଟାର୍ଟ କରିନେବା। ଲକ୍ଷ୍ମୀନାରାୟଣ ମନ୍ଦିର ବିରଳା ମନ୍ଦିର ନାମରେ ମଧ୍ୟ ଜଣାଶୁଣା। ଭାରତର ଦିଲ୍ଲୀ ନଗରୀରେ ଥିବା ଏକ ହିନ୍ଦୁ ମନ୍ଦିର, ଯାହା ଲକ୍ଷ୍ମୀନାରାୟଣଙ୍କୁ ସମର୍ପିତ ହୋଇଛି। ଲକ୍ଷ୍ମୀନାରାୟଣ କହିଲେ ବିଷ୍ଣୁକୁ ବୁଝାଏ। ତ୍ରିମୂର୍ତ୍ତି ମଧ୍ୟରୁ ପାଳନକର୍ତ୍ତା ଅଟନ୍ତି ଓ ତାଙ୍କ ପତ୍ନୀ ଲକ୍ଷ୍ମୀଙ୍କ ସାଥିରେ ରହିଥାନ୍ତି। ନାରାୟଣ ଭାବରେ ମଧ୍ୟ ପରିଚିତ ହୁଅନ୍ତି। ଯୁଗଳ କିଶୋର ବିରଳା ତିଆରି କରିଥିବା ଏହି ମନ୍ଦିର ମହାତ୍ମା ଗାନ୍ଧୀ ଉନ୍ମୋଚନ କରିଥିଲେ, ଯାହା ତିଆରି କରିବାକୁ 1933ରୁ 1948 ମସିହା ପର୍ଯ୍ୟନ୍ତ ସମୟ ଲାଗିଥିଲା। ଏହି ମନ୍ଦିରରେ ଶିବ, କୃଷ୍ଣ ଓ ଗୌତମ ବୁଦ୍ଧଙ୍କର ପାର୍ଶ୍ୱ ମନ୍ଦିର ଅଛି। ଦିଲ୍ଲୀରେ ଗଠିତ ହୋଇଥିବା ବଡ଼ ମନ୍ଦିରମାନଙ୍କ ମଧ୍ୟରୁ ଏହା ପ୍ରଥମ ବଡ଼ ମନ୍ଦିର ଥିଲା। ଏହା ମଧ୍ୟରେ ଅନେକ ଛୋଟ ମନ୍ଦିର, ଜଳପୁଆର ଓ ଏକ ବଡ଼ ବଗିଚା ଅଛି, ଯେଉଁଥିରେ ଅନେକ ହିନ୍ଦୁ ସ୍ଥାପତ୍ୟ ଅଛି। ଏହା ସହିତ ଏକ ଗୀତା ଭବନ ଅଛି, ଯେଉଁଠାରେ ବିଭିନ୍ନ ବିଷୟରେ ଆଲୋଚନା ହୁଏ। ଏହା ଏକ ବିରାଟ ପର୍ଯ୍ୟଟକ ଆକର୍ଷଣ କେନ୍ଦ୍ର ହୋଇଛି ଓ ଜନ୍ମାଷ୍ଟମୀ ଓ ତଥା ଦିୱାଲି ପର୍ବପର୍ବାଣିରେ ବହୁତ ଲୋକ ଏଠି ଭିଡ଼ ଜମିଥାନ୍ତି। ଚାଲନ୍ତୁ ଜାଣିନେବା ଏହି ମନ୍ଦିରର କିଛି ଇତିହାସ ବିଷୟରେ। ଲକ୍ଷ୍ମୀନାରାୟଣଙ୍କୁ ସମର୍ପିତ ଏହି ମନ୍ଦିର 1933 ମସିହାରେ ବିରଳା ପରିବାରର ଉଦ୍ୟୋଗପତି ଓ ଦାତା ବଳଦେବ ଦାସ ବିରଳା ଓ ତାଙ୍କ ସୁପୁତ୍ର ଯୁଗଳ କିଶୋରୀ ବିରଳା ତିଆରି କରିଥିବାରୁ ମନ୍ଦିରକୁ ବିରଳା ମନ୍ଦିର ମଧ୍ୟ କୁହାଯାଏ। ଜାଠ ଉଦୟଭାନୁ ସିଂ ମନ୍ଦିରର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ପଣ୍ଡିତ ବିଶ୍ୱନାଥ ଶାସ୍ତ୍ରୀଙ୍କ ତତ୍ତ୍ୱାବଧାନରେ ମନ୍ଦିର ନିର୍ମିତ ହୋଇଥିଲା। ସ୍ୱାମୀ କେଶବାନନ୍ଦଜୀ ଏହା ଶେଷ କର୍ମ ଓ ଯଜ୍ଞବିଧି ସ୍ଥାପନ କରିଥିଲେ। ଭାରତରେ ଅନେକ ସହରରେ ବିରଳା ତିଆରି କରିଥିବା ମନ୍ଦିରମାଳ ମଧ୍ୟରୁ ଦିଲ୍ଲୀରେ ଏହି ମନ୍ଦିର ପ୍ରଥମ ଥିଲା। ଚାଲନ୍ତୁ ଏବେ ଜାଣିନେବା ଏହି ମନ୍ଦିରର ସ୍ଥାପତ୍ୟ ବିଷୟରେ। ଆଧୁନିକ ଭାରତୀୟ ସ୍ଥାପତ୍ୟ ଆନ୍ଦୋଳନରେ ଅଗ୍ରଣୀ ଶିଶଚନ୍ଦ୍ର ଚାଟାର୍ଜୀ ଏହି ମନ୍ଦିରର ସ୍ଥପତି ଥିଲେ। ବିଂଶ ଶତାବ୍ଦୀରେ ସ୍ୱଦେଶୀ ଆନ୍ଦୋଳନରେ ନୀତି ଏହି ମନ୍ଦିର ନିର୍ମାଣ ପ୍ରଭାବ ପକାଇଥିଲେ। ମନ୍ଦିର ତିଆରିରେ ଅନେକ ଆଧୁନିକ ଯନ୍ତ୍ରପାତି ବ୍ୟବହୃତ ହୋଇଥିଲା। ହିନ୍ଦୁ ସ୍ଥାପତ୍ୟରେ ନାଗର ବିଦ୍ୟା ଅନୁସାରେ ଏହି ତିନି ମହଲା ବିଶିଷ୍ଟ ମନ୍ଦିର ତିଆରି ହୋଇଥିଲା। ସମୁଦାୟ ମନ୍ଦିରର ସ୍ୱର୍ଣ୍ଣମ ଯୁଗଳ କାହାଣୀ ମନ୍ଦିର ଗାତ୍ରରେ ଖୋଦିତ ହୋଇଛି। ଆଚାର୍ଯ୍ୟ ବିଶ୍ୱନାଥ ଶାସ୍ତ୍ରୀଙ୍କ ତତ୍ତ୍ୱାବଧାନରେ ବାରାଣସୀରୁ ଶତାଧିକ ଦକ୍ଷ ଓ କୁଶଳୀ କାରିଗରୀ ଆସି ମନ୍ଦିରର ବିଗ୍ରହମାନଙ୍କୁ ତିଆରି କରିଥିଲେ। ସର୍ବୋଚ୍ଚ ଶିଖର ଉଚ୍ଚତା 49 ମିଟର ବା 160 ଫୁଟ ଥିଲା। ଉଞ୍ଚ ମୂଳଦୁଆ ଉପରେ ମନ୍ଦିର ମୁଖ୍ୟ ପୂର୍ବ ଦିଗକୁ ଥିଲା। ଶାସ୍ତ୍ରୀଙ୍କ ଜୀବନ ଓ କର୍ମ ବିଷୟରେ ସେଠାରେ ରଙ୍ଗରେ ଅଙ୍କିତ ହୋଇଛି। ଜୟପୁରରୁ ଶଙ୍ଖ ମର୍ମର, ଆଗ୍ରା କୋଟାର ମକରାନାରୁ କୋଟା ପ୍ରସ୍ତର ଅଣାଯାଇଥିଲା। ଏହି ମନ୍ଦିରରେ ବ୍ୟବହୃତ ହୋଇଥିଲା। ମନ୍ଦିରର ଉତ୍ତର ଦିଗରେ ଥିବା ଗୀତା ଭବନ କୃଷ୍ଣଙ୍କୁ ସମର୍ପିତ ହୋଇଛି। କୃତ୍ରିମ ଦୃଶ୍ୟରାଜି ଓ ପତନମୁଖୀ ଝରଣା ଏହା ସୌନ୍ଦର୍ଯ୍ୟ ବହୁଗୁଣରୁ ବୃଦ୍ଧି କରୁଛି। ଚାଲନ୍ତୁ ଜାଣିନେବା ଏ ମନ୍ଦିର ଭିତରେ କ'ଣ ସବୁ ଛୋଟ ବଡ଼ ମନ୍ଦିର ଓ ପାର୍ଶ୍ୱଦେବମାନେ ଅଛନ୍ତି। ମୁଖ୍ୟ ମନ୍ଦିରରେ ନାରାୟଣ ଓ ଲକ୍ଷ୍ମୀଙ୍କର ବିଗ୍ରହ ଅଛି। ଅନ୍ୟାନ୍ୟ ଛୋଟ ମନ୍ଦିରରେ ଶିବ, ଗଣେଶ, ହନୁମାନଙ୍କର ବିଗ୍ରହ ଅଛି। ବୁଦ୍ଧଙ୍କର ଏକ ବିଗ୍ରହ ମଧ୍ୟ ଅଛି। ବାମ ପାଖରେ ଶିଖରରେ ଶକ୍ତିର ଦେବୀ ଦୁର୍ଗାଙ୍କର ପ୍ରତିମୂର୍ତ୍ତି ଅଛି। ସମ୍ପୂର୍ଣ୍ଣ ମନ୍ଦିରଟି 7.5 ଏକର ସ୍ଥାନରେ ଥିବା ବେଳେ ତିଆରି ହୋଇଥିବା ସ୍ଥାନ 0.52 ଏକର ପରିମିତ ଜାଗାରେ ଅଛି। ଆଶା କରିବି ଆପଣମାନଙ୍କୁ ଏହି ମନ୍ଦିର ବିଷୟରେ ଜାଣି ବହୁତ ଖୁସି ଲାଗିଥିବ। ଯଦି ଆପଣମାନେ ଏହି ମନ୍ଦିର ବିଷୟରେ ଆଗରୁ ଜାଣିଥିଲେ, ତାହେଲେ କମେଣ୍ଟ କରି ନିହାତି ଜଣାଇବେ। ତ ଦେଖା ହେବ ଆଉ ଏକ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ତ ରହୁଛି, ଜୟ ଜଗନ୍ନାଥ।